ମୁକ୍ତ ମଞ୍ଚରେ ପରିବେଷଣ ହେଲା ଲୁପ୍ତପ୍ରାୟ ଲୋକକଳାର ଗୀତାଭିନୟ ନାଟକ। ଭୁବନେଶ୍ୱର ଭାରତୀୟ ବିଦ୍ୟାଭବନ ଏବଂ ଇନଫୋସିସ୍ ଫାଉଣ୍ଡେସନର ପକ୍ଷରୁ ଭାରତୀୟ ବିଦ୍ୟାଭବନ ପରିସରରେ ଭକ୍ତ କୃଷ୍ଣ ଦାସ ନାଟକ ପରିବେଷଣ ହୋଇଛି। ଭଗବାନ ଗୁରୁଙ୍କ ସଙ୍ଗୀତ ଏବଂ ନାଟକ ନିର୍ଦ୍ଦେଶନାରେ ଏହି ଗୀତିନାଟ୍ୟ ଦର୍ଶକଙ୍କ ମନକୁ ଛୁଇଁଛି। ଢେଙ୍କାନାଳ ଭୁବନର ମୀରାବାଇ କଳା ବିକାଶ କେନ୍ଦ୍ର କଳାକାରଙ୍କ ଦ୍ୱାରା ନାଟକ ପରିବେଷଣ କରାଯାଇଛି। ଭକ୍ତ କୃଷ୍ଣ ଦାସଙ୍କ ଜୀବନୀ କାହାଣୀ ଏବଂ ରାଜାଙ୍କ ଦ୍ୱାରା ନିର୍ଯାତିତ କଷ୍ଟମୟ ଜୀବନ ସଂଗ୍ରାମରେ ଭଗବାନ କିଭଳି ଉଦ୍ଧାର କରି ଭକ୍ତଙ୍କର ମନୋବାଞ୍ଛା ପୂରଣ କରନ୍ତି, ତାହା ଆଧାରିତ ହୋଇଛି।
ପରିବେଷଣ କରାଯାଉଛି ନାଟକ ଭକ୍ତ କୃଷ୍ଣ ଦାସ। ଏଠି ଆଜି ଯେଉଁ ଶିଳ୍ପୀମାନେ ଏଠି ଅଂଶଗ୍ରହଣ କରୁଛନ୍ତି, ସେମାନେ ସୁଦୂର ଢେଙ୍କାନାଳ ଗାଁର ଭୁବନରୁ ଆସି ଏଠି ଏଇ ନାଟକ ପରିବେଷଣ କରୁଛନ୍ତି, ଗୀତାଭିନୟ ପରିବେଷଣ କରୁଛନ୍ତି। ଭାରତୀୟ ବିଦ୍ୟାଭବନ ଇନଫୋସିସ୍ ଫାଉଣ୍ଡେସନ ଏହି କାର୍ଯ୍ୟକ୍ରମ 2016ରୁ ଆଜି 7 ବର୍ଷ କମ୍ପ୍ଲିଟ୍ କରି 8 ବର୍ଷରେ ପହଞ୍ଚିଲାଣି। 92ଟି ଡିଫରେଣ୍ଟ ଭେରାଇଟିର ବିଭିନ୍ନ ଶୈଳୀର ନାଟକ, ଲୋକନାଟକ ଆମେ ଡକୁମେଣ୍ଟେସନ୍ କରିସାରିଲୁଣି, ଯାହା ସମଗ୍ର ଭାରତବର୍ଷରେ ବିରଳ।
ମୋର କୃଷ୍ଣ ଦାସଙ୍କ ସ୍ତ୍ରୀ କୁନ୍ତି ଭୂମିକାରେ ମୁଁ ଅଭିନୟ କରିଛି ନାଟକ ଭକ୍ତ କୃଷ୍ଣ ଦାସ। ମୁଁ ତ ଛୁଆ ଦିନରୁ ବି ଅଭିନୟ କରେ ଆଉ ଏବେ ବି କରୁଛି। ମଝିରେ ଛାଡ଼ି ଦେଇଥିଲି, ଏବେ ପୁଣି କରୁଛି। ଆମେ ତ ପ୍ରୟାସ ଜାରି ରଖିଛୁ। ମୁଁ ବି ଚାହୁଁଛି ଏହା ବିଲୁପ୍ତ ନ ହେଉ। ମୋ ଭିତରେ ଏଇଟା କରିବା କଥା। ବହୁତ ଲୋକ ବି ଅଛନ୍ତି ଏଥିପ୍ରତି ଇଣ୍ଟରେଷ୍ଟେଡ଼, ଦେଖିବା ପାଇଁ, ଶୁଣିବା ପାଇଁ।
ଏଇ ଯେଉଁ ଗୀତାଭିନୟ ଚାଲିଛି, ଗୀତିନାଟ୍ୟ, ଇଏ ହେଉଛି ଓଡ଼ିଶାର ସଂସ୍କୃତି। ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଭାଷା, ତାଙ୍କର ବେଶଭୂଷା, ଗୀତ, ଗୀତର ଶୈଳୀ, ଏ ହେଉଛି ଓଡ଼ିଶାର ସଂସ୍କୃତି। ଏହାକୁ ଆମେ ଉଜ୍ଜୀବିତ ରଖିବା ପାଇଁ ଯେତେ କଷ୍ଟ ଆସୁ, କଷ୍ଟସାଧ୍ୟ ହେଲେ ସୁଦ୍ଧା ବି ଆମେ ତାକୁ ପ୍ରୟାସ ଜାରି ରଖିଛୁ। ଓଡ଼ିଶାର ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଏହା ଆମର ପ୍ରଚେଷ୍ଟା।